ଆଜି ମୁଁ ସବୁ ସତ ଜାଣିବି। ଇଏ ମୋ ଚୋର ହାବିଲଦାର ନା ଆଉ କିଏ? ଏହି କ୍ଷୀର ତମ ଉପରେ ଢାଳିଲେ ଜଣା ପଡ଼ିଯିବ ତମେ ବିକ୍ରାନ୍ତ ନା ଚୋର ହାବିଲଦାର।
ଯେମିତି ବି ହଉ ଆକୁ ବଞ୍ଚେଇ ରଖିବାକୁ ହବ।
ରୁଦ୍ରାଭିଷେକରେ ବି ରଙ୍ଗ ଛାଡ଼ିଲାନି।
ରୁଦ୍ରବାବୁ, ଆପଣଙ୍କ ମୁକ୍ତି ଆପଣଙ୍କ ଯାଆଁଳା ଭାଇ ହାତରେ।
ମୁଁ ତାକୁ ମାରିଦେବି। ଜ୍ୟୋତି, ଏବେ ତମେ କେବଳ ମୋର।
ଜ୍ୟୋତି,
ମା ଠାକୁରାଣୀ,
କ'ଣ ଚିନ୍ତା କରୁଛୁ?
ଏ ଚୋର ହାବିଲଦାର ନା ମୋ ଚୋର ହାବିଲଦାର ଭଳିଆ ଲାଗୁନାହାନ୍ତି।
ତୁ ଅଯଥାରେ ତାକୁ ସନ୍ଦେହ କରୁଛୁ।
ନାଇଁ ମା ଠାକୁରାଣୀ, ମୋ ପାଖରେ କାରଣ ଅଛି।
କ'ଣ?
ଆଜି ରାତିରେ ମୁଁ ଯେମିତି ହେଲେ ବି ସତ ବାହାର କରିବି।
ଖୁସିରେ ରହ।
ମା ଠାକୁରାଣୀ, ମୁଁ ଯେତେବେଳେ ବି ଆପଣଙ୍କ ପାଦ ଛୁଏଁ ଆପଣଙ୍କର ଆଙ୍ଗୁଠି ପଛକୁ ମୋଡ଼ି ହୁଏନି। ହେଲେ ଏବେ ମୁଁ ଯେତେବେଳେ ଚୋର ହାବିଲଦାରଙ୍କ ପାଦ ଛୁଇଁଲି, ତାଙ୍କ ଆଙ୍ଗୁଠି ପଛକୁ ମୋଡ଼ି ହେଇଗଲା। ଏମିତି ମୁଁ କେବେ ବି ଦେଖିନଥିଲି ଚୋର ହାବିଲଦାରଙ୍କ ଆଙ୍ଗୁଠି ପଛକୁ ମୋଡ଼ିବା। ଯଦି ଚୋର ହାବିଲଦାର ଜଣେ, ତାହେଲେ ଆଙ୍ଗୁଠି ଅଲଗା ଅଲଗା କେମିତି ମୋଡ଼ି ହେଇପାରିବ? ରାତି ସାରା ଏ କଳା ଚାଦରରେ ଶୋଇଲେ ତାଙ୍କ ନକଲି ଗୋରା ରଙ୍ଗ ଏ ଚାଦରରେ ଲାଗିଯିବ, ଆଉ କାଲି ସକାଳେ ସତ ସାମ୍ନାକୁ ଆସିଯିବ।
ମାଷ୍ଟରାଣୀ, ମୁଁ ଆଜି ଏଇଠି ଶୋଇପାରିବି ନା ଆଜି ବି ବାହାରେ ଶୋଇବାକୁ ପଡ଼ିବ?
ହଁ, ଶୋଇପାରିବ, କାହିଁକି ନା ଆଜି ମୁଁ ମା ଠାକୁରାଣୀଙ୍କ ପାଖକୁ ଯାଉଛି।
କାହିଁକି?
ମା ଠାକୁରାଣୀଙ୍କ ଦେହ ଟିକେ ଭଲ ନାହିଁ। ଯଦି ମୁଁ ତାଙ୍କ ପାଖରେ ରହିବି ତାଙ୍କୁ ଭଲ ଲାଗିବ, ଆଉ ମୁଁ ତାଙ୍କ ସାହାଯ୍ୟ ବି କରିପାରିବି।
ଠିକ୍ ଅଛି।
ହଉ, ଠିକ୍ ଅଛି। ମା ଠାକୁରାଣୀ, ରାତି ସାରା ସେ କଳା ଚାଦରରେ ଶୋଇବେ, ଆଉ ସକାଳ ହେଲେ ମୁଁ ଯାଇକି ସେଇ ଚାଦରକୁ ଦେଖିବି। ଯଦି ସେ ବିକ୍ରାନ୍ତ ହେଇଥିବେ ନା, ତାଙ୍କ ନକଲି ଗୋରା ରଙ୍ଗ ସେ ଚାଦର ଉପରେ ଲାଗିଯିବ।
ଠିକ୍ ଅଛି, ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିବା।
ଦେଖିବା କ'ଣ ହଉଛି।
ଭଲ ନିଦ ହେଲା ନା?
ହଁ। ମା ଠାକୁରାଣୀଙ୍କ ଦେହ କେମିତି ଅଛି?
ମା ଠାକୁରାଣୀ ପୁରା ଠିକ୍ ଅଛନ୍ତି। ମୁଁ ଭାବୁଥିଲି ଯଦି ତମେ ତାଙ୍କୁ ଥରେ ଦେଖା କରି ଆସନ୍ତ ତାହେଲେ ତାଙ୍କୁ ଭଲ ଲାଗନ୍ତା।
ଠିକ୍ ଅଛି। ମାଷ୍ଟରାଣୀ, କ'ଣ ହେଇଛି?
ନାଇଁ, କିଛି ବି ତ ନାହିଁ।
ସବୁ ଜିନିଷକୁ ସନ୍ଦେହରେ ଦେଖୁଛ। ଫୋନ୍ ନେବାକୁ ଆସିଥିଲି।
ଫୋନ୍ ତ ତମର, ନିଅ। ଏତିକି ଦାଗରେ ମୁଁ ପ୍ରମାଣ କରିପାରିବିନି ଯେ ସିଏ ହିଁ ବିକ୍ରାନ୍ତ। ହେଲେ ଏ ଦାଗ ମୋ ସନ୍ଦେହକୁ ଆହୁରି ବଢ଼େଇ ଦେଇଛି। ଏବେ ମୋତେ ଅନ୍ୟ କିଛି ଭାବିବାକୁ ହବ। ହ୍ୟାଲୋ ପୁରୋହିତେ।
ଜ୍ୟୋତି, ଜ୍ୟୋତି, ଏଯାଏଁ ଜଳଖିଆ ତିଆରି ହେଇନି, ଆମମାନେ ଭୋକରେ ମରିବୁ ନା କ'ଣ?
ମରିବା କଥା ତ ଜାଣିନି, ହେଲେ ଉପାସ ରହିବାର ଅଭ୍ୟାସ କରନ୍ତୁ। ମୁଁ ପୁରୋହିତଙ୍କୁ ପୂଜା କରିବାକୁ ଡାକିଛି, ଆଉ ପୂଜା ନ ସରିବା ଯାଏଁ ସମସ୍ତଙ୍କୁ ଉପାସ ରହିବାକୁ ପଡ଼ିବ।
ପୂଜା? ପୂଜା କ'ଣ ପାଇଁ ହବ?
ବିଶେଷ ରୁଦ୍ରାଭିଷେକ।
ମାନେ?
ଆରେ, ଯିଏ ପୂଜା କରିବ ସର୍ବପ୍ରଥମେ ତାର ଅଭିଷେକ ହବ, ତାପରେ ଯାଇ ସେ ମହାଦେବଙ୍କ ପାଖରେ ରୁଦ୍ରାଭିଷେକ କରିବ।
ଏଇ ତ ପୁରୋହିତ ବି ଆସିଗଲେଣି। ନମସ୍କାର ନାନା।
ଆୟୁଷ୍ମାନ ଭବ, ସର୍ବାରିଷ୍ଟ ଶାନ୍ତିରସ୍ତୁ, ସର୍ବେ ସୁଖିନୋ ଭବନ୍ତୁ, କଲ୍ୟାଣରସ୍ତୁ। ଏଥର ପୂଜାରେ କିଏ ବସିବେ?
ମୋ ସ୍ୱାମୀ।
ହଠାତ୍ ପୂଜା କାହିଁକି? ଆଉ ପୂଜାରେ ମୁଁ କାହିଁ ବସିବି? ଆଉ କାହାକୁ ବସେଇ ପାରିବ।
ବହୁତ କଷ୍ଟରେ ମୁଁ ତମକୁ ଫେରି ପାଇଛି, ତେଣୁ ଏଇ ପୂଜା ବହୁତ ଜରୁରୀ। ପ୍ଲିଜ୍ ମୋ ପାଇଁ କର ନା, ମୋତେ ବହୁତ ଭଲ ଲାଗିବ। ପ୍ଲିଜ୍ ମନା କରନି।
ହଉ, ଠିକ୍ ଅଛି।
ଓಂ ନମଃ ଶିବାୟ ସ୍ୱାହା। ଇଦଂ ମହାରୁଦ୍ରାୟ ତ୍ର୍ୟମ୍ବକାୟ ସ୍ୱାହା। ଇଦଂ ମହାରୁଦ୍ରାୟ ନମଃ ଶିବାୟ ସ୍ୱାହା। ମହାରୁଦ୍ରାୟ ସ୍ୱାହା। ଇଦଂ ନମଃ ଶିବାୟ। ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓಂ ନମଃ ଶିବାୟ ମହାରୁଦ୍ରାୟ ସ୍ୱାହା। ଉମାମହେଶ୍ୱରାୟ ସ୍ୱାହା। ଏବେ ତାଙ୍କ ପତ୍ନୀ ଆଗକୁ ଆସନ୍ତୁ ଆଉ ତାଙ୍କୁ ଅଭିଷେକ କରନ୍ତୁ।
ଆଜ୍ଞା। ଏଇ କ୍ଷୀର ତମ ଉପରେ ଢାଳିଲେ ଜଣା ପଡ଼ିଯିବ ତମେ ବିକ୍ରାନ୍ତ ନା ଚୋର ହାବିଲଦାର।
ଆରେ ଉଠା ତାକୁ। ଆବେ, ଏଠି କିଏ ଫୋନ୍ ଛାଡ଼ି ଯାଇଥିଲା? ମୁଣ୍ଡ କାମ କରୁନି ନା କ'ଣ? ଶୀଘ୍ର ଯାଅ, ପାଣି ଆଣ, ତାକୁ ସଫା କର।
ଏବେ ଯେତେବେଳେ ତମ ରଙ୍ଗ ଛାଡ଼ିଯିବ ନା, ମୁଁ ଜାଣିଯିବି ତମେ ଚୋର ହାବିଲଦାର ନୁହେଁ। ରୁଦ୍ରାଭିଷେକରେ ବି ରଙ୍ଗ ଛାଡ଼ିଲାନି।
ସବୁ ରଙ୍ଗ ଆର ଛାଡ଼ିଗଲାଣି, ଆଉ ମୁହଁ ସଫା କର। ରୁଦ୍ରବାବୁ, ଆପଣଙ୍କ ମୁକ୍ତି ଆପଣଙ୍କ ଯାଆଁଳା ଭାଇ ହାତରେ। ତାଙ୍କ ବିନା ଅନୁମତିରେ ଏଠୁ ଯାଇପାରିବେନି।
ମୁଁ ତାକୁ ମାରିଦେବି। ହର ହର ମହାଦେବ।
ରଙ୍ଗ ଛାଡ଼ିଲାନି, ତା ମାନେ?
ଏବେ ଆପଣ ଲୁଗା ବଦଳେଇ ଦେଇ ରୁଦ୍ରାଭିଷେକ ପାଇଁ ଆସନ୍ତୁ।
ଏବେ ତମେ କୁହ, କୋଉ ଲୁଗା ପିନ୍ଧିକି ଆସିବ? କଳା, ଧଳା ନା ନାଲି? ଯଦି ତମର ତମ ସ୍ୱାମୀ ଉପରେ ବିଶ୍ୱାସ ନାହିଁ, ତାହେଲେ ପୂଜା ପାଠ କରିକି ଲାଭ କଣ?
ବାବା, ଶୀଘ୍ର କର, ଶୁଭ ବେଳ ଗଡ଼ି ଯାଉଛି।
ଆଜ୍ଞା, ମୁଁ ସାଙ୍ଗେ ସାଙ୍ଗେ ଲୁଗା ନେଇ ଆସୁଛି।
ଜ୍ୟୋତି, ଏସବୁ ତ ସେତେବେଳୁ ଆରମ୍ଭ ହେଇସାରିଥିଲା ଯେତେବେଳେ ନକଲି ପୋଲିସ, ନକଲି ଗୁଳି ମାନେ ମୋତେ ବିକ୍ରାନ୍ତକୁ ମାରିଥିଲା।
ଏଇ ଲାଶ ଉଠେଇକି ନେଇ ଚାଲ।
ତମର ନକଲି ଗୁଳି ମାରିଆ ଆଇଡିଆଟା ମସ୍ତ ଥିଲା। ଏବେ ହବ ଅଦଲା ବଦଲି ରୁଦ୍ର ସାଙ୍ଗରେ ବିକ୍ରାନ୍ତର। ଆଜି ଶେଷରେ ସାକ୍ଷାତ ହେଇଗଲା ନା ଭାଇ? ତୋ ପୋଷାକ, ତୋ ଜୀବନ ଏବେଠୁ ମୋର।